ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡବଲ ଶଙ୍ଖ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିର୍ବାଚନ ତାରିଖ ପାଖେଇ ଆସିବା ବେଳେ ଅନ୍ୟ ଦଳର ଯୁବକର୍ମୀ ବିଜେଡି ପ୍ରତି ଆକୃଷ୍ଟ ହୋଇ ଦଳରେ ସାମିଲ ହେଉଛନ୍ତି। ତିଗିରିଆ ବିଜୁ ଜନତା ଦଳର କାର୍ଯ୍ୟାଳୟରେ ଦଳ ତରଫରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ସଞ୍ଜୟ ମଲ୍ଲିକ ଓ ଚିନ୍ମୟ ମଲ୍ଲିକଙ୍କ ନେତୃତ୍ୱରେ ଜେମାଦେଇପୁର, ଗଦାଧରପୁର ଓ ଜିନିଗଡ଼ ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ପ୍ରଥମ ଥର ଭୋଟ ଦେଉଥିବା ଯୁବ ଭୋଟର, ଯେଉଁମାନେ କଂଗ୍ରେସ ଓ ବିଜେପି ପାଇଁ କାମ କରୁଥିଲେ, ସେମାନେ ବିଜେଡିରେ ଯୋଗ ଦେଉଛନ୍ତି। ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେମାନଙ୍କୁ ପତାକା ଓ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଛନ୍ତି। ଯୁବ ଭୋଟରମାନଙ୍କ ଯୋଗଦାନ ଦ୍ୱାରା ଉକ୍ତ ପଞ୍ଚାୟତରେ ଦଳ ଆହୁରି ମଜବୁତ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ।
ଇଏ ନବୀନ ବାବୁଙ୍କର କରିସ୍ମା, ନବୀନ ବାବୁଙ୍କର ଯେଉଁ ରଚନାତ୍ମକ ଗଠନମୂଳକ କାର୍ଯ୍ୟକ୍ରମ, ନୂଆ ଓଡ଼ିଶା ଗଠନ କରିବା ଏବଂ ନୂଆ ଯୁବକମାନଙ୍କୁ ଆଗାମୀ ଦଶନ୍ଧିରେ ପ୍ରୋତ୍ସାହନ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ସେଥିରେ ଯେଉଁ ପ୍ରଥମ ଥର ପାଇଁ ଭୋଟ ଦେବାର ପିଲାମାନେ ଯେଉଁମାନେ କି ମ୍ୟାଜିକ୍ କାର୍ଡ଼ରେ ସାମିଲ ହେଇଛନ୍ତି, ସେମାନେ ସମସ୍ତେ ବିଜୁ ଜନତା ଦଳ ସହିତ ସାମିଲ ହେଇଛନ୍ତି ଏବଂ ଆଗାମୀ ଦିନରେ ସେମାନେ ନୂଆ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପବଦ୍ଧ ଏବଂ ମୁଁ ତାଙ୍କ ପାଖରେ ଆଭାରୀ। ଆଜି ମାନପୁର 18 ନମ୍ବର ଏବଂ 20 ନମ୍ବର ୱାର୍ଡ଼, ଗଦାଧରପୁର ଏବଂ ଆଜି ଆମର ଜମାଦେଇପୁର ପଞ୍ଚାୟତର ବିଭିନ୍ନ ୱାର୍ଡ଼ରୁ ସାଥୀମାନେ ଆସିଥିଲେ। ଯେଉଁମାନେ ବହୁ ଦିନରୁ ଅଲଗା ଦଳରେ ଥିଲେ, ସେମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ତାଙ୍କୁ ସ୍ୱାଗତ କରିଛି ଯେ ଆମେ ନୂଆ ଓଡ଼ିଶା ଗଠନ କରିବା ସହିତ ଏବଂ ସଶକ୍ତ ଓଡ଼ିଶା ସହିତ ଏକ ସଶକ୍ତ ଆଠଗଡ଼ ଏବଂ ସରସ ତିଗିରିଆ ଗଠନ କରିବାରେ ତାଙ୍କୁ ସବୁବେଳେ ସାମିଲ କରିକି ଏକାଠି ହେଇ ଆମେ କଲେକ୍ଟିଭ ୱେରେ କାମ କରିବୁ, ଇଣ୍ଡିଭିଜୁଆଲ ୱେରେ ନୁହେଁ। ସେ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି ଏବଂ ତାଙ୍କ ଦଳରେ ଆଜି ସ୍ୱାଗତ କରିଛି ଏବଂ ସବଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେବା ପାଇଁ କଥା ଦେଇଛନ୍ତି ଏବଂ ଆଗାମୀ ମଇ 25 ତାରିଖ ଦିନ ହେବାର ଥିବା ନିର୍ବାଚନରେ ସେମାନେ ଆଗୁଆ କର୍ମୀ ହିସାବରେ କାର୍ଯ୍ୟକ୍ରମ କରିବେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଖରେ ଆଭାରୀ, ତାଙ୍କ ପାଖରେ ମୁଁ ଋଣୀ ଏବଂ ତାଙ୍କର ଆଶୀର୍ବାଦ କାମନା କରୁଛି ଯୋଡ଼ି ଶଙ୍ଖ ପାଇଁ। ବହୁତ ବହୁତ ଧନ୍ୟବାଦ।
ରାଜା ଭାଇଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗଦାଧରପୁର ପଞ୍ଚାୟତର ମାନପୁର ଗ୍ରାମର 18 ନମ୍ବର ୱାର୍ଡ଼, 20 ନମ୍ବର ୱାର୍ଡ଼ର ଯୁବକ ଭାଇମାନେ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସେ ଅଷ୍ଟମ ଥର ପାଇଁ ଏଠାରେ ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି, ଏଠାରେ ବି ବିଧାୟକ ହେଉଛନ୍ତି ଆମର ରାଜା ଭାଇ। ଏମାନଙ୍କ କାର୍ଯ୍ୟକଳାପ ଓଡ଼ିଶାରେ ଏକ ନମ୍ବର ଆଠଗଡ଼ ଦିଗରେ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଯୁବକମାନଙ୍କର ଗୋଟିଏ ସ୍ୱର, ରାଜା ଭାଇ ବିକାଶର ବିକାଶ ପୁରୁଷ।
ଆଜି ଆମେ ରାଜା ଭାଇଙ୍କ ତରଫରୁ ବିଜୁ ଜନତା ଦଳରେ ସାମିଲ ହେଇଛୁ, ସମସ୍ତ ପିଲା ଆଉ ଆମ ଟିମ୍ ପିଲା ବି ଆଉ।
କେତେ ଜଣ ମିଶିଛନ୍ତି ଆଜି?
ଆମେ 100 ଜଣ ମିଶିଛୁ।
ଆଗରୁ କେଉଁ ଦଳରେ କାମ କରୁଥିଲେ?
ଆଗରୁ କେଉଁ ଦଳରେ କାମ କରୁନଥିଲୁ। ରାଜା ଭାଇଙ୍କ ତରଫରୁ ଆମକୁ ସୁବିଧା ମିଳିଲା, ଖେଳିବା ପାଇଁ ଫିଲ୍ଡ ମିଳିଲା। ସବୁ ସୁବିଧା ମିଳିବା ହେତୁ ଆମେ ରାଜା ଭାଇଙ୍କ ପାଖକୁ ଆସିଲୁ, ବିଜୁ ଜନତା ଦଳରେ ସାମିଲ ହେଲୁ।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।